ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ବନ୍ୟା ସମୟରେ ଝୁଲୁଛି ତାଲା। ବନ୍ୟା ସ୍ଥିତି ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନିମାପଡ଼ା ବ୍ଲକରେ ପଡ଼ିଛି ତାଲା। କୁଶଭଦ୍ରା ଏବଂ ଧନୁଆ ନଦୀରେ ବେଳକୁ ବେଳ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ନଦୀକୂଳିଆବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ମଧ୍ୟରାତ୍ର ସୁଦ୍ଧା ଧନୁଆ ନଦୀର ନିକଟରେ ଥିବା ଅନେକ ଅଞ୍ଚଳ ଜଳମଗ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ବାସ୍ତବରେ ନିମାପଡ଼ା ବ୍ଲକର ଏହି ଦୃଶ୍ୟ ବୟାନ କରୁଛି ପ୍ରଶାସନର ତତ୍ପରତା।
ବନ୍ୟା ଆସିବ ବୋଲି ସାରା ରାଜ୍ୟରେ ସମସ୍ତେ ଆଲର୍ଟ ହେଲେ। ତାକୁ ଦେଖିକି ଡିସିଏମ୍ ମହୋଦୟା ନିମାପଡ଼ା ବ୍ଲକରେ ପ୍ରଶାସନିକ ସମସ୍ତ ଅଧିକାରୀଙ୍କୁ ନେଇ ଏଇ ବ୍ଲକରେ ଗୋଟେ ମିଟିଂ କରାଗଲା। ସେ ମିଟିଂ ବିଷୟରେ ମାନେ ସୋସିଆଲ ମିଡ଼ିଆରେ ହେଇଗଲା, ଆମେ ସବୁ ବନ୍ୟାକୁ କେମିତି କଣ୍ଟ୍ରୋଲ କରାଯିବ, ଜିରୋ ଟଲରାନ୍ସ କହନ୍ତି, ଜିରୋ ଟଲରାନ୍ସରେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ 24x7 ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯିବ ନିମାପଡ଼ା ବ୍ଲକରେ। ଏ ବ୍ଲକ ଭିତରେ କାହିଁ 24 କଣ୍ଟ୍ରୋଲ ରୁମ୍ ତ ନାହିଁ। ବିଡ଼ିଓଙ୍କର ଅବସ୍ଥା ଏଠି ତାଲା ପଡ଼ିଛି, ଏ ବ୍ଲକରେ କେହି ନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଛି, କେନ୍ଦୁଝର ଜିଲ୍ଲାଠୁ ଆରମ୍ଭ କରି ସବୁ ଭାସିଗଲାଣି, ସିଏ ଦିଲ୍ଲୀରେ ଡମଡମ ହେଉଛି, ତାଙ୍କ ଅବସ୍ଥା ସାଂଘାତିକ, କେତେବେଳେ କ'ଣ ହବ ସେ ବି ଜାଣିପାରୁନାହାନ୍ତି।
ଉପମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ନିମାପଡ଼ାର ବିଧାୟିକା ସମୀକ୍ଷା ବୈଠକ କରୁଥିଲେ, ବନ୍ୟା ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା, ଏଠି ବର୍ତ୍ତମାନ ଆପଣ ନିଜେ ସ୍ଥିତି ଦେଖନ୍ତୁ, ଅବସ୍ଥା କ'ଣ। ନିମାପଡ଼ା ବ୍ଲକ ତାଲା ପଡ଼ିଛି। ବିଡ଼ିଓଙ୍କୁ ଏବେ ଫୋନ୍ କରିବାରୁ ବିଡ଼ିଓଙ୍କ ଫୋନ୍ ନମ୍ବର ବିଜି। ଆମେ ଏସ୍ଡିପିଓ ସାର୍ଙ୍କୁ ନିମାପଡ଼ା ଏଇନା ପଚାରିବାରୁ କାଲି ସମୀକ୍ଷା ବୈଠକରେ ଯେହେତୁ ସେ ଥିଲେ, ସାର୍ କ'ଣ ନା ଆମେ ଆମର ଆଲର୍ଟ ଅଛୁ, କିନ୍ତୁ ବର୍ତ୍ତମାନ ବିଡ଼ିଓଙ୍କୁ ତୁମେ ଯୋଗାଯୋଗ କର। ବିଡ଼ିଓ ବର୍ତ୍ତମାନ ଫୋନ୍ ଯେତେ ଥର ଲଗେଇଲେ ଫୋନ୍ ବିଜି। ଯେତେ ନିନ୍ଦା କଲେ ବି କମ୍ ହେବ। ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା ବନ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ତେଣୁ ବିଡିଓଙ୍କର ଯେଉଁ ଅତ୍ୟଧିକ ଚାଟୁକାରିତା ବର୍ତ୍ତମାନ ଆପଣ ଦେଖନ୍ତୁ ତାର ଜ୍ୱଳନ୍ତ ଉଦାହରଣ। ଯେତେ ନିନ୍ଦା କଲେ ବି କମ୍ ହେବ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କଥା କହିକି ବର୍ତ୍ତମାନ 9:30 ରାତିରେ ନିମାପଡ଼ା ବ୍ଲକ ତାଲା। ବର୍ତ୍ତମାନ ପାଣି କାଲି ଆହୁରି ନିଶ୍ଚିତ ଭାବେ ଧନୁଆ ଅଞ୍ଚଳର ଧନୁଆ ପାଣି ନିଶ୍ଚିତ ଇଏ ହବ। ବର୍ତ୍ତମାନ ବାସ୍ତବତା ଇଏ।